ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲକୁ। ତ ବର୍ତ୍ତମାନ ଆମେ ଯାଉଛୁ ଶିଶୁଅନନ୍ତ ଆଶ୍ରମ ବା ବଳିଆ ମଠ ଅରିଲୋ। ତ ସେଠି ଯଜ୍ଞ ଚାଲିଥିଲା। ତ ପ୍ରାୟ 15 ଦିନ ହେଲା ଯଜ୍ଞ ହେଲାଣି, ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେଲାଣି। ତ ଆଜି ପୂର୍ଣ୍ଣାହୁତି। ତ ବର୍ତ୍ତମାନ ଆମେ ଯାଉଛୁ ଦେଖିବା ପାଇଁ। ତ ସେଠି ବହୁତ ଗୁଡ଼ିଏ ମୀନା ବଜାର ମଧ୍ୟ ପଡ଼ିଛି। ତ ଆସନ୍ତୁ ଯିବା ଦେଖିବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୁଖ୍ୟ ଦ୍ୱାର ନିକଟରେ। ତ ଭିତରକୁ ଆହୁରି ଗୋଟେ ଦ୍ୱାର ମଧ୍ୟ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ମହାପ୍ରଭୁ ଶିଶୁଅନନ୍ତଙ୍କ କ୍ଷେତ୍ର ପରିବାର ତୀର୍ଥରେ 55ତମ ବାର୍ଷିକ ଚତୁର୍ଦଶୀ ମେଳା ଚାଲୁଅଛି। ତ ଏହି ଜାଗାରେ ହିଁ ବାବା ବସି ପ୍ରବଚନ ଦେଇଥାନ୍ତି। ତ ଆପଣମାନଙ୍କୁ ଆହୁରି ଗୋଟେ କଥା ମଧ୍ୟ କହିବି, ଏ ଜାଗାଟାର ନାଁ ଶିଶୁ ଅନନ୍ତ କ'ଣ ପାଇଁ ରହିଲା। ତ ବଳିଆ ଯେତେବେଳେ 12 ବର୍ଷର ହେଇଥିଲେ, ତ ସେ ଆସି ଅନନ୍ତଙ୍କୁ ପୂଜା କରୁଥିଲେ। ତ ସେଥିପାଇଁ ଲୋକମାନେ ଭାବିଲେ କି ଜଣେ ଶିଶୁ ସୁଲଭର ପିଲାଟିଏ ପୂଜା କରୁଛି। ତ ସେଥିପାଇଁ ଏ ଜାଗାଟିର ନାଁ ସେମାନେ ଶିଶୁ ଅନନ୍ତ ରଖିଥିଲେ। ତ ଦେଖିପାରୁଥିବେ, ଏଇଟା ହେଉଛି ଅନନ୍ତ ସରୋବର। ତ ମହାପ୍ରଭୁ ଶିଶୁ ଅନନ୍ତ ଏଠି ଚାପ ଖେଳିଥାନ୍ତି। ତ ବର୍ତ୍ତମାନ ଚାପ ଖେଳ ମଧ୍ୟ ଚାଲୁଅଛି, ଦେଖିପାରୁଥିବେ।
ଜୟ ଶିଶୁଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ। ତ ଏ ଜାଗାର ବହୁତ ମାହାତ୍ମ୍ୟ ଅଛି ଏବଂ ବହୁତ ଆଧ୍ୟାତ୍ମିକ କଥା ମଧ୍ୟ ଅଛି। ତ ମୁଁ ଫାଙ୍କା ଟାଇମ୍ରେ କେତେବେଳେ ସେଠି ନିଶ୍ଚୟ ଯିବି, ଆପଣମାନଙ୍କୁ ସବୁ ସେ ବିଷୟରେ ଜଣାଇଦେବି। ତ ଏଇ ଯେଉଁ ପାଲିଙ୍କି ଦେଖୁଛନ୍ତି, ଏଇ ପାଲିଙ୍କିରେ ହିଁ ମହାପ୍ରଭୁ ଶିଶୁଅନନ୍ତ ଚାପ ଖେଳିବା ପାଇଁ ଅନନ୍ତ ସରୋବରକୁ ଯାଇଥାନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ଯଜ୍ଞ ଗୃହ। ତ ଯିଏ ବି ଶିଶୁଅନନ୍ତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଅନନ୍ତ ପ୍ରଭାର ଗୋଟେ ବହି ମିଳୁଛି, ତ ଆପଣମାନେ ଯିଏ ବି ଚାହିଁବେ ନେଇପାରିବେ। ତ ଏଇଠି ବହୁତ ଗୁଡ଼ିଏ ମୀନା ବଜାର ମଧ୍ୟ ପଡ଼ିଛି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଯିବା ମୀନା ବଜାର ଗୋଟେ ବୁଲି ଆସିବା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ।
Thanks for watching.